ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଉଭୟ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ, ମହିଳାଙ୍କ ସିମୁଳିଆ ଥାନାରେ ଅଭିଯୋଗ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ା ଗ୍ରାମର ଜାନକୀ ମହାରଣା ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ତାଙ୍କ ପାଖ ପଡ଼ୋଶୀ କଳ୍ପତରୁ ମହାରଣା ଓ ଆଲୋକ ମହାରଣା ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାଡ଼ ମାରିଥିଲେ ଓ ତାଙ୍କ ଝିଅ ଛଡ଼ାଇବାକୁ ଆସିବା ବେଳେ ତାକୁ ମଧ୍ୟ ମାଡ଼ ମାରିଥିଲେ। ଏହି ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଜାନକୀ ମହାରଣା, କାଞ୍ଚପଡ଼ା। ସାର୍, ଆମକୁ ମାଇଲେ କଳ୍ପତରୁ ମହାରଣା ଆଉ ଆଲୋକ ମହାରଣା, ମୋ ଝିଅକୁ ମୋ ଭାଉଜକୁ ମାରିଲେ। କ'ଣ ପାଇଁ ତାଙ୍କର ପୁରୁଣା ରାଗ ଥିଲା କି କ'ଣ, କ'ଣ ପାଇଁ ମାରିଛନ୍ତି ସେ କଥା ନାହିଁ। ଗାଳିମନ୍ଦ ଦେଲେ। ମୋ ଝିଅ ଯେତେବେଳେ ବିରୋଧ କଲା, କାହିଁକି ଗାଳିମନ୍ଦ ଦେଉଛ, କ'ଣ ହେଉଛି, ପାଟିମୁଣ୍ଡ କିଛି କରନି, କ'ଣ ହେଇଛି ବୁଝାଯିବ, କିଛି ବୁଝିଲେନି। ସେ ତାଙ୍କ ମା ତାଙ୍କ ପୁଅକୁ ଡାକିକି, ଆଲୋକ ମହାରଣାକୁ ଡାକିକି, କଳ୍ପତରୁ ମହାରଣା ଦୁଇ ଜଣଙ୍କୁ ଡକେଇକି ମୋ ଝିଅକୁ, ମୋ ପୁଅକୁ, ମୋ ଭାଉଜକୁ ତିନି ଜଣଙ୍କୁ ମାରିଲେ। ଅଭିଯୋଗ କରିନୁ, ଆସିଛୁ ଥାନାକୁ, ଆସିଛୁ ଅଭିଯୋଗ କରିବା ପାଇଁ। କଳ୍ପତରୁ ମହାରଣା ଆଉ ଆଲୋକ ମହାରଣା ଏଇ ଦୁଇ ଜଣ ମାରିଛନ୍ତି।
ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।